ଆପଣମାନେ ସବୁବେଳେ ଦେଖି ଆସିଥିବେ କି ଓମେନ୍ ଏବଭ୍ 40, ଯେତେବେଳେ 40 ବର୍ଷ କ୍ରସ୍ କଲା ପରେ ସ୍ତ୍ରୀ ଲୋକମାନଙ୍କୁ ବେଶୀ ପ୍ରୋବ୍ଲେମ୍ ଦେଖାଯାଏ, ସେଟା ବି ଆଣ୍ଠୁଗଣ୍ଠି ଏବଂ ବ୍ୟାକ୍ ପେନ୍। ମୁଁ ବହୁତ ଟାଇମ୍ରେ ମୋ ପ୍ରିଭିୟସ୍ ଏପିସୋଡ଼ରେ ଗୋଟେ ବନେଇଥିଲି, ଯେଉଁଥିରେ ଆପଣଙ୍କୁ କହିଛି କି ଆପଣ ଯେତେବେଳେ ଏବଭ୍ 40 ହୁଅନ୍ତି ଏବଂ ଆପଣ ଲୋ ବ୍ୟାକ୍ କ'ଣ ପାଇଁ ଷ୍ଟାର୍ଟ ହେଇଥାଏ, it's because of pregnancy, pregnancy related problem ସବୁ ବିଷୟରେ ଆପଣଙ୍କୁ ବୁଝେଇଥିଲି। ଆଜି ସେମିତି ଆଣ୍ଠୁ ରିଲେଟେଡ୍ ପ୍ରୋବ୍ଲେମ୍ ଏବଭ୍ 40 କ'ଣ ହୁଏ, ସେଟା ବିଷୟରେ ଡିସ୍କସନ୍ କରିବା। ତ ଏବଭ୍ 40ରେ କ'ଣ ହୁଏ? ଏବଭ୍ 40 ହେଲା ପରେ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁ ପେସେଣ୍ଟମାନଙ୍କର କ'ଣ ହୁଏ, ବୋନ୍ ଡେନ୍ସିଟି ବହୁତ କମିଯାଏ। ବୋନ୍ ଡେନ୍ସିଟି କମିଗଲେ କ'ଣ ହୁଏ? ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ ଦେଖାଯାଏ। ଅଷ୍ଟିଓପୋରୋସିସ୍ ଆଣ୍ଡ ଅଷ୍ଟିଓପେନିଆ ହେଉଛି ଡାଇରେକ୍ଟଲି ରିଲେଟେଡ୍ ଟୁ ଅଷ୍ଟିଓପୋରୋସିସ୍। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ବୁଝିବା ଦରକାର ଅଷ୍ଟିଓପେନିଆ କିମ୍ବା ଅଷ୍ଟିଓପୋରୋସିସ୍ କ'ଣ। ଅଷ୍ଟିଓପେନିଆ ଆଣ୍ଡ ଅଷ୍ଟିଓପୋରୋସିସ୍ର ମାନେ ହେଉଛି ଆପଣଙ୍କର ଯେଉଁ ହାଡ଼ ଯେଉଁ ଷ୍ଟ୍ରଙ୍ଗ ଥିଲା, ସେଇଟା କ'ଣ ହେଉଛି, ଫମ୍ପା ହେଇଗଲା। ଫମ୍ପା ହେଇଗଲେ କ'ଣ ହେବ? ତାକୁ ଅଷ୍ଟିଓପୋରୋସିସ୍ ବୋଲି କୁହାଯାଏ। ଫମ୍ପା ହେବାର ପ୍ରିଭିୟସ୍ ଷ୍ଟେଜଟାକୁ ଅଷ୍ଟିଓପେନିଆ କୁହାଯାଏ। ଯେତେବେଳେ ଏଇସବୁ ଜିନିଷ ହୁଏ, ସେତେବେଳେ କ'ଣ ହୁଏ? Directly related to osteoarthritis. Osteo ଆର୍ଥ୍ରାଇଟିସ୍ଟା କ'ଣ? ଯେତେବେଳେ ଆପଣ ଫମ୍ପା ହେବା ଷ୍ଟାର୍ଟ ହେବ, ଆଣ୍ଠୁରେ ଯେଉଁ କାର୍ଟିଲେଜ୍ ଅଛି ସିଏ ବି ଡ୍ୟାମେଜ୍ ହେବା ଷ୍ଟାର୍ଟ ହେବ because of osteoporosis. ତ ଆପଣଙ୍କୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ବି ଡେଭଲପ୍ କଲା। ଅଷ୍ଟିଓ ଆର୍ଥ୍ରାଇଟିସ୍ ଡେଭଲପ୍ କଲେ କ'ଣ ହେବ? ଆପଣଙ୍କ ଦେହରେ ଯେତେ ସବୁ ୱେଟ୍ ବେରିଂ ଜଏଣ୍ଟସ୍ ଅଛି, ଯେଉଁଟାକି ଆଣ୍ଠୁ, ହିପ୍ ଏବଂ ଏଙ୍କେଲ୍ ଜଏଣ୍ଟ, ସେ ଜାଗାରେ ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ହେବା ଦେଖା କରିବା ଷ୍ଟାର୍ଟ ହେବ କିମ୍ବା ଆପଣଙ୍କୁ କଷ୍ଟ ଦେବା ଷ୍ଟାର୍ଟ କରିବ। କ'ଣ ପାଇଁ ଅଷ୍ଟିଓପୋରୋସିସ୍ କିମ୍ବା ଅଷ୍ଟିଓପେନିଆ, ଯେଉଁଟାକି ବୋନ୍ ଡେନ୍ସିଟି କମ୍ ହୁଏ after 40, specially in female? ଦେଖନ୍ତୁ, ଏଟା ହୁଏ because of estrogen drop. Estrogen drop ମାନେ ଆପଣଙ୍କ ଦେହରେ ଗୋଟେ ପ୍ରକାର ହରମୋନ୍ ଅଛି, ଯେଉଁଟାକି ଆପଣଙ୍କର ବୋନ୍ ଡେନ୍ସିଟିଟାକୁ ରଖିବା ପାଇଁ, ପରଫେକ୍ଟ ରଖିବା ପାଇଁ ଚେଷ୍ଟା କରିଥାଏ, ଯେଉଁଟାକି ଆପଣ ବୋନ୍ ଡେନ୍ସିଟିଟାକୁ ଠିକ୍ ରଖିଥାଏ। ଏବଂ ସେଇଟା କ'ଣ ହୁଏ, ଗୋଟେ ଏଜ୍ ପରେ ଆଣ୍ଡ ସ୍ପେଶିଆଲି 40 ପରେ ସେଇଟା ଡ୍ରପ୍ କରିବା ଷ୍ଟାର୍ଟ କରେ। ଯେତେବେଳେ ଡ୍ରପ୍ କରିବା ଷ୍ଟାର୍ଟ କରେ, ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହୁଏ ଏବଂ ଆପଣଙ୍କୁ ଆଣ୍ଠୁରେ ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହୁଏ ଏବଂ ଆଣ୍ଠୁରେ ଆପଣଙ୍କୁ କଷ୍ଟ ହେବା ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଆଫ୍ଟର 40 ଫିମେଲ୍ମାନଙ୍କୁ ଏସବୁ ଦେଖା ହେବା ବେଶୀ ଦେଖାଯାଏ। ସେକେଣ୍ଡ ଜିନିଷ ହେଉଛି, ଆଫ୍ଟର 40 କ'ଣ ପାଇଁ ହେଇଥାଏ? ପେସେଣ୍ଟ ମାନେ କ'ଣ କରନ୍ତି, ଯେତେବେଳେ ଇଷ୍ଟ୍ରୋଜେନ୍ ଡ୍ରପ୍ କରେ, ପେସେଣ୍ଟ ମାନେ କ'ଣ କରେ, ୱେଟ୍ ଗେନ୍ କରିବା ଷ୍ଟାର୍ଟ କରନ୍ତି। ୱେଟ୍ ଗେନ୍ କରିବା ଷ୍ଟାର୍ଟ କଲେ ତାଙ୍କ ଦେହରେ ବଡି ଫ୍ୟାଟ୍ ପରସେଣ୍ଟେଜ୍ ଯେଉଁଟା ଥାଏ, ଦେଖନ୍ତୁ, ଆଜିକାଲି ସମସ୍ତେ ସବୁ ଜିନିଷରେ ଗୋଟେ weight, body fat percentage is very important. ଦେହରେ ଧର ମସଲ୍ସ ଆପଣ କମ୍ ଅଛି, କିନ୍ତୁ ଦେହରେ ଧର ଫ୍ୟାଟ୍ ବେଶୀ ଅଧିକ ଅଛି, ତା ମାନେ ଆପଣଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେବାଟା ନିହାତି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆପଣ ଧର ଗୋଟେ ପେସେଣ୍ଟ ଅଛନ୍ତି, ଯିଏକି ଫିମେଲ୍ ଅଛନ୍ତି। 20 ଇୟର୍ସରେ ଆପଣ ବହୁତ ପତଲା ଦୁବଲା ଥିଲେ ଏବଂ ଆପଣ ଗୋଟେ 45 କେଜିର ଗୋଟେ ଫିମେଲ୍ ଥିଲେ। ଆପଣଙ୍କ ୱେଟ୍ ଥିଲା 45 କେଜି, ଓକେ। ତ ଆପଣ ବହୁତ ପତଲା ଦୁବଲା ଥିଲେ ଏବଂ ଆଜି ଆପଣଙ୍କର ଏବଭ୍ 40 ହେଲା ପରେ ଆପଣଙ୍କର ୱେଟ୍ଟି ହେଇଗଲା 65 କେଜି କିମ୍ବା 70 କେଜି। ଏବଂ ଆପଣ ନର୍ମାଲି ଆପଣଙ୍କ ସାଇଡ଼୍ରେ ଜଣେ ଫିମେଲ୍ ଅଛନ୍ତି, ତାଙ୍କ ୱେଟ୍ ବି 70 କେଜି ଅଛି, କିନ୍ତୁ ତାଙ୍କ ସାଙ୍ଗରେ ଆପଣଙ୍କୁ କମ୍ପେୟାର କଲା ବେଳକୁ ଆପଣ ବି ଫିଟ୍ ଦେଖାଉଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି? ଆପଣ ଯେତେବେଳେ ୟଙ୍ଗର ଏଜ୍ରେ ଯେତେବେଳେ ଥିଲେ, ଆପଣଙ୍କ ଦେହରେ ଯେତିକି ମସଲ୍ସ ଥିଲା, ଆପଣ ସେତେବେଳେ 45 କେଜିର ମସଲ୍ସ ନେଇକି ୱିଦାଉଟ୍ ଫ୍ୟାଟ୍ରେ ଥିଲେ। ଏବେ ହଠାତ୍ କରିକି କ'ଣ ହେଇଛି? ଆପଣଙ୍କ ଓଜନଟି ବଢ଼ିଛି, କିନ୍ତୁ ଆପଣ ଗୋଟେ 70 କେଜିର ଗୋଟେ ଫିମେଲ୍ ସାଙ୍ଗରେ ଆପଣଙ୍କୁ ନର୍ମାଲାଇଜ୍ ଲାଗୁଛି, କିନ୍ତୁ ଆପଣ ଗୋଟେ ମୋଟା ଲୋକ ହେଇସାରିଲେଣି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ମୁଁ ଫିଟ୍ ଅଛି, ଆଉ ଆପଣଙ୍କ ସେଥିଯୋଗୁଁ ଆପଣଙ୍କ ଆଣ୍ଠୁ ଉପରେ ପ୍ରେସର ପଡ଼ିବା ଷ୍ଟାର୍ଟ ହେଲାଣି। ତ ଫାର୍ଷ୍ଟ ହେଉଛି ଜିନିଷ ଯେଉଁଟା କହୁଛି ବଡି ଫ୍ୟାଟ୍ ପରସେଣ୍ଟେଜ୍। ତ ସେଥିପାଇଁ weight reduction is very important ଏବଂ ଆଫ୍ଟର 40 ଏଇଟା ବେଶୀ ଦେଖାଇଥାଏ। ତାପରେ କ'ଣ ହୁଏ, ଯେତେବେଳେ ପେସେଣ୍ଟମାନଙ୍କର, ସ୍ପେଶିଆଲି ଫିମେଲ୍ ମାନଙ୍କର ଯେଉଁଟା କ୍ୟୁ ଏଙ୍ଗେଲ୍ ଥାଏ, ଗୋଟେ କ୍ୟୁ ଏଙ୍ଗେଲ୍ ବିଷୟରେ ବୁଝିପାରିଲେ କ'ଣ ହୁଏ, ଯେତେବେଳେ ଆପଣଙ୍କ ଆଣ୍ଠୁ ଭିତରେ ଯେଉଁ ଆପଣଙ୍କର ଯେଉଁଟା ଏଙ୍ଗେଲ୍ ଥାଏ, ଯେଉଁ ଜିନିଷରେ ଆପଣ ଛିଡ଼ା ହୁଅନ୍ତି, ସେଟା ଫିମେଲ୍ ମାନଙ୍କର ଟିକେ ଅଧିକ। ସେଥିପାଇଁ ଆଫ୍ଟର 40 ଯେତେବେଳେ ୱେଟ୍ ବଢ଼ିଯାଏ ଏବଂ ଏଇ ଇଷ୍ଟ୍ରୋଜେନ୍ ଡ୍ରପ୍ ହେବା ଷ୍ଟାର୍ଟ ହୁଏ, ସେତେବେଳେ କ'ଣ ହୁଏ, ତାଙ୍କୁ ଏସବୁ କଷ୍ଟ ହେବାଟି ବଢ଼ିଯାଇଥାଏ। ତ ସେଥିପାଇଁ ଯେଉଁମାନେ ଏବଭ୍ 40 ଅଛନ୍ତି, ସେମାନେ ନିଜକୁ ଏକ୍ସରସାଇଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବଡି ଫ୍ୟାଟ୍ ପରସେଣ୍ଟେଜ୍ କମ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜିନିଷ ହେଉଛି, ଯେଉଁଟାକି ହର୍ମୋନାଲ ଡେଫିସିଟ୍ ହେଉଛି, ସେଥିପାଇଁ ଆପଣ ତାକୁ ତ ଡେଫିସିଟ୍ କେମିତି କମ୍ କରିପାରିବେ? ନିଜକୁ ଏକ୍ସରସାଇଜ୍ କରିବେ ଏବଂ ବିଭିନ୍ନ ପ୍ରକାର calcium, vitamin D3, vitamin B12 sufficiently ଆପଣ ଗୋଟେ ପ୍ରକାର ସପ୍ଲିମେଣ୍ଟ ନେବା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଥର ନେବେ, ତାହେଲେ ଏସବୁ ପ୍ରୋବ୍ଲେମ୍ ହେବ ନାହିଁ। ସୋ ଏପିସୋଡ଼ର ଷ୍ଟାର୍ଟିଂରେ ଯେଉଁ ମୁଁ ଜିନିଷଟି କହିଥିଲି କି ତିନିଟା କ'ଣ ସାଇନ୍ ଦେଖିଲେ ଆପଣ ନିଶ୍ଚୟ ଭାବରେ ଗୋଟେ ଡକ୍ଟରକୁ ଯାଇକି ଦେଖା କରିବା ଦରକାର।
ସେଇ ତିନିଟା ସାଇନ୍ ହେଉଛି, ଫର୍ଷ୍ଟ ହେଉଛି ଲକିଂ କିମ୍ବା କ୍ୟାଚିଂ। ଲକିଂ କିମ୍ବା କ୍ୟାଚିଂ ମାନେ କ'ଣ? ଆପଣ ଚାଲୁଛନ୍ତି, ହଠାତ୍ କରି ବସିଛନ୍ତି, ଚକା ମାରିକି ବସିଛନ୍ତି, ଉଠିଲେ ଆପଣଙ୍କ ଗୋଡ଼ଟି ଲକ୍ କରିଗଲା, କିମ୍ବା ଆପଣ ଚାଲୁଛନ୍ତି, ହଠାତ୍ କରି ଗୋଡ଼ଟି ଲାଗିଲା, କିଛି ଗୋଟେ ଜିନିଷ ଭିତର ପଟୁ ଧରିଦେଲା। ତା ମାନେ ଆପଣଙ୍କର ଲିଗାମେଣ୍ଟ କିମ୍ବା ଗୋଟେ ମିନିସ୍କସ୍ ବୋଲି ଗୋଟେ ଲିଗାମେଣ୍ଟ ଥାଏ, ସେ ଲିଗାମେଣ୍ଟଟି ଛିଡ଼ି ଯାଇଛି, ଯେଉଁଟାକି ମଝିରେ ଫସିବା ଷ୍ଟାର୍ଟ ହେଲାଣି, ଯେଉଁଥିପାଇଁ ଆପଣଙ୍କୁ କଷ୍ଟ ହେଉଛି। ନିଶ୍ଚୟ ଭାବରେ ଯାଇକି ସେଥିପାଇଁ ଡକ୍ଟରକୁ ଯାଇକି ଦେଖା କରନ୍ତୁ। ସେକେଣ୍ଡ ଯେଉଁଟା ହେଉଛି, ସେଟା ହେଉଛି giving away sensation. Giving away sensation ମାନେ ଆପଣ କ'ଣ କରୁଛନ୍ତି, ଯେତେବେଳେ ଚଲାବୁଲା କରୁଛନ୍ତି ଏବଂ ହଠାତ୍ କରି ଗୋଡ଼ଟି ଖସିଗଲା ଭଳିଆ ଲାଗୁଛି, ଗୋଡ଼ଟି ବୁଲିଗଲା ଭଳିଆ ଲାଗୁଛି, କିମ୍ବା ଆପଣ ହଠାତ୍ କରି କୌଣସି ଜାଗାରେ ଗୋଡ଼ ରଖିଲା ବେଳକୁ ଲାଗୁଛି ଗୋଡ଼ଟି ବାହାରିଯିବ, ତାହେଲେ ବି ଆପଣଙ୍କର କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି 40 ଇୟର୍ସରେ ହେବା କଥା ନୁହଁ। ସେଥିପାଇଁ ବି ଆପଣଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣ ନିହାତି ଦେଖିବା ଦରକାର। ସେଥିରେ କ'ଣ ହେଉଛି, ଧର ତାକୁ ଆଭଏଡ଼ କରିବେ, ତାହେଲେ ସେଟା ଆଗକୁ ଯାଇକି ଆପଣଙ୍କୁ ବହୁତ କମ୍ ଏଜ୍ରେ ଅଷ୍ଟିଓଆର୍ଥ୍ରାଇଟିସ୍ ଦେଖା ହେବା ଷ୍ଟାର୍ଟ ହେବ। ଥାର୍ଡ଼ ଜିନିଷ ହେଉଛି ନକ୍ଟର୍ନାଲ୍ ପେନ୍ କିମ୍ବା ନାଇଟ୍ ପେନ୍, ଯେଉଁଟାକି କୁହନ୍ତି ରାତିରେ ଶୋଇଲା ବେଳେ ପେସେଣ୍ଟକୁ ପେନ୍ ହେବା ଷ୍ଟାର୍ଟ ହୁଏ ରେଷ୍ଟ ଟାଇମ୍ରେ। ସେତେବେଳେ ବି ଡକ୍ଟରକୁ ନେଇକି ନିଶ୍ଚୟ ଦେଖା କରନ୍ତୁ। କ'ଣ ପାଇଁ? ଡକ୍ଟର ଦେଖିଲେ ଜଣାପଡ଼ିବ କି ଆପଣଙ୍କ ଆଣ୍ଠୁ ଭିତରେ ଏମିତି କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ଆପଣ ଯେତେବେଳେ ରେଷ୍ଟ ପୋଜିସନରେ ଆସୁଛନ୍ତି, ରେଷ୍ଟ ନେଉଛନ୍ତି, ସେତେବେଳେ ଆପଣଙ୍କୁ ପେନ୍ ହେବା ଷ୍ଟାର୍ଟ ହେଉଛି। କାହିଁକି ସେମିତି ହେଇଥାଏ? ଯେତେବେଳେ ଆପଣ ଶୋଇଥାନ୍ତି, ତାହେଲେ ଆପଣଙ୍କ କ୍ୟାପସୁଲଟା ସେତେବେଳେ ରିଲାକ୍ସ ହୁଏ। ରିଲାକ୍ସ ହେଲା ପରେ ଆପଣଙ୍କ ଆଣ୍ଠୁକୁ ଆଣ୍ଠୁ, ବୋନ୍ଟା ବୋନ୍ ଘଷି ହେବା ଷ୍ଟାର୍ଟ ହୁଏ। ଧର ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ 40sରେ ଦେଖା ହେବା ଷ୍ଟାର୍ଟ ହେଲାଣି, ତାହେଲେ ଆପଣଙ୍କ ଆଣ୍ଠୁକୁ ଆଣ୍ଠୁ ଘଷି ହେବା ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ କଷ୍ଟ ହେବା ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ ସ୍ପେଶିଆଲି ନାଇଟ୍ ଟାଇମ୍ରେ ପେନ୍ ହୁଏ। ତ ଯେଉଁ ମୁଁ ତିନିଟା ଜିନିଷ କହିଲି, ଗିଭିଂ ଆୱେ ସେନ୍ସେସନ୍, କ୍ୟାଚିଂ ଏବଂ ନାଇଟ୍ ପେନ୍, ଧର ଏଇ ତିନିଟା ଧର ଲକ୍ଷଣ ଆପଣ ଦେଖୁଛନ୍ତି ଡ୍ୟୁରିଂ your 40s, ତାହେଲେ ନିଶ୍ଚୟ ଭାବରେ ଯାଇକି ଡକ୍ଟରକୁ ଦେଖା କରନ୍ତୁ। ସେ ମେ ବି ଆପଣଙ୍କୁ ଗୋଟେ MRI advice କରିପାରନ୍ତି, ମେ ବି ଗୋଟେ ଏକ୍ସରେ ଆଡ଼ଭାଇସ୍ କରିପାରନ୍ତି, କିମ୍ବା ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ କରିକି ଦେଖିପାରନ୍ତି କି ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ବାରମ୍ବାର କହୁଛି, ଏବଭ୍ 40 ଫିମେଲ୍ସ ଯେଉଁମାନେ ଅଛନ୍ତି, ସବୁବେଳେ ଟ୍ରାଏ କରନ୍ତୁ ନିଜର ରିଡ୍ୟୁସ୍ କରନ୍ତୁ ୱେଟ୍ଟାକୁ, ନିଜକୁ ସପ୍ଲିମେଣ୍ଟ ଦିଅନ୍ତୁ, vitamin D3, B12 and calcium supplement ନିଅନ୍ତୁ ଏବଂ ନିଜର ୱେଟ୍ଟାକୁ ମେଣ୍ଟେନ୍ କରନ୍ତୁ। ଫାର୍ଷ୍ଟ ଜିନିଷ ହେଉଛି ଯେଉଁ ୱେଟ୍ ମେଣ୍ଟେନ୍ କରିବା ପାଇଁ ଯେଉଁଟା ମୁଁ କହିଲି, ବଡି ଫ୍ୟାଟ୍ ପରସେଣ୍ଟେଜ୍, ଏକ୍ସରସାଇଜ୍ କରିବା ଭେରି ଇମ୍ପୋର୍ଟାଣ୍ଟ। ତ ସବୁବେଳେ କରିଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ।